ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆଜିର ଏ ନୂତନ ଅଧ୍ୟାୟକୁ ଅତ୍ୟନ୍ତ ସ୍ନେହର ସହିତ, ଆଦରର ସହିତ ସ୍ୱାଗତ କରୁଛି ମୁଁ ଅଧ୍ୟାପକ ବିକାଶ ରଞ୍ଜନ ରଣା। ଆଜିର ଏ ନୂତନ ଅଧ୍ୟାୟରେ ଚାଣକ୍ୟ ନୀତି ଶୀର୍ଷକର ଷଷ୍ଠ ଶ୍ଲୋକକୁ ଅଧ୍ୟୟନ କରିବା। ଏହି ଶ୍ଲୋକର ତାତ୍ପର୍ଯ୍ୟ ବୁଝିବା ପୂର୍ବରୁ ଏହାର ଯେଉଁ ପ୍ରାସଙ୍ଗିକ କଥାବସ୍ତୁ ଅଛି, ପୃଷ୍ଠଭୂମି ଅଛି, ତା ଉପରେ ସାମାନ୍ୟତମ ଆଲୋଚନା ରଖିବା। ଏଇ ମାୟା ମୋହର ସଂସାରରେ ମନୁଷ୍ୟ ନିଜର ଜୀବନ କାଳ ମଧ୍ୟରେ ଷଡ଼ରିପୁ, ଷଡ଼ ଶତ୍ରୁର ସାମ୍ନା କରିଥାଏ। ସେମାନେ ହେଲେ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ। ଏହି ଷଡ଼ଶତ୍ରୁମାନଙ୍କ ମଧ୍ୟରୁ ଗୋଟିଏ ପ୍ରମୁଖ ଶତ୍ରୁ ମୋହ। ମନୁଷ୍ୟ ଏହି ମୋହ, ଏହି ସ୍ନେହ, ଏହି ପ୍ରେମ ଏବଂ ଅତ୍ୟନ୍ତ ଆକର୍ଷଣରେ ପଡ଼ି ନିଜ ଜୀବଦଶାରେ, ନିଜ ଜୀବନ କାଳ ମଧ୍ୟରେ ଅତ୍ୟନ୍ତ ଦୁଃଖର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଅତ୍ୟନ୍ତ ଦୁଃଖରେ ଭାଗି ହେବାକୁ ପଡ଼ିଥାଏ। ତେଣୁ କେଉଁଭଳି ଭାବରେ, କେଉଁ ଉପାୟ ଅବଲମ୍ବନ କଲେ ମନୁଷ୍ୟ ଏହି ଦୁଃଖରୁ ରକ୍ଷା ପାଇପାରିବ, ଦୁଃଖରୁ ମୁକ୍ତି ପାଇପାରିବ, ଏ ସମ୍ପର୍କରେ ଏକ ଉପଦେଶାତ୍ମକ, ଏକ ପରାମର୍ଶମୂଳକ ଶ୍ଲୋକ ପ୍ରଦାନ କରିଛନ୍ତି ନୀତିଶାସ୍ତ୍ରଜ୍ଞ, ନୀତିଶାସ୍ତ୍ର ବିଶାରଦ ମହାମତି ଚାଣକ୍ୟ। ବର୍ତ୍ତମାନ ସେହି ଶ୍ଲୋକକୁ ଉଚ୍ଚାରଣ କରିବା। ଯସ୍ୟ ସ୍ନେହ ଭୟಂ ତସ୍ୟ ସ୍ନେହ ଦୁଃଖସ୍ୟ ଭାଜନಂ, ସ୍ନେହ ଦୁଃଖସ୍ୟ ଭାଜନମ୍। ସ୍ନେହ ମୂଳାନି ଦୁଃଖାନି, ସ୍ନେହ ମୂଳାନି ଦୁଃଖାନି, ତାନି ତ୍ୟକ୍ତ୍ୱା ବସେତ୍ ସୁଖମ୍, ତାନି ତ୍ୟକ୍ତ୍ୱା ବସେତ୍ ସୁଖମ୍। ଦୁଃଖରୁ ମୁକ୍ତି ପାଇଁ, ଦୁଃଖର କରାଳ ଗ୍ରାସରୁ ପରିତ୍ରାଣ ପାଇଁ ମହାନୀତିଶାସ୍ତ୍ରଜ୍ଞ ମତିମାନ ଚାଣକ୍ୟ ଏହି ଶ୍ଲୋକର ପ୍ରଥମ ପଦାଂଶରେ କହୁଛନ୍ତି, ଯସ୍ୟ ସ୍ନେହ ଭୟମ ତସ୍ୟ, ଅର୍ଥାତ୍ ଯସ୍ୟ ସ୍ନେହ, ଯାହାର ସ୍ନେହ ରହିଛି, ତସ୍ୟ ଭୟମ ଅପି ଅସ୍ତି, ତାହାର ଭୟ ମଧ୍ୟ ଅଛି। ଏହା କହିବାର ଏହା ତାତ୍ପର୍ଯ୍ୟ, ଯାହା ପ୍ରତି ଯାହାର ମନରେ ସ୍ନେହ ରହିଛି, ମନରେ ଶ୍ରଦ୍ଧା ରହିଛି, ମୋହ ରହିଛି, ତା ପ୍ରତି ମନରେ ଭୟ ଅଛି। ଅର୍ଥାତ୍ କାଳେ ହଜିଯିବ, କାଳେ ବିନାଶ ପ୍ରାପ୍ତ ହୋଇଯିବ, କାଳେ ମୃତ୍ୟୁବରଣ କରିବ, କାଳେ ମୋ ଠାରୁ ଦୂରେଇ ଯିବ, ଏହି ଆଶଙ୍କାରେ, ଏହି ଅନାଗତ ଆଶଙ୍କାରେ ଆଶଙ୍କିତ, ଉଦ୍ବିଗ୍ନରେ ପରିପୂର୍ଣ୍ଣ ହୃଦୟ ନେଇ ମଣିଷ ବଞ୍ଚି ରହେ। ଯାହା ପ୍ରତି ଯାହାର ମନରେ ସ୍ନେହ ଅଛି, ଆସକ୍ତି ଅଛି, ମୋହ ଅଛି, ତେବେ ତା ପ୍ରତି, ଅର୍ଥାତ୍ ତାକୁ ହରେଇ ଦେବାର ଯେଉଁ ଅନାଗତ ଆଶଙ୍କା, ତାକୁ କାଳେ ନିଜ ନିକଟରୁ ଚାଲିଯିବାର ଯେଉଁ ଭୟ ମନକୁ ସବୁବେଳେ ଆଚ୍ଛନ୍ନ କରି ରଖିଥାଏ। ପୁନଶ୍ଚ କହିଲେ, ସ୍ନେହ ଦୁଃଖସ୍ୟ ଭାଜନମ୍, ସ୍ନେହ ଦୁଃଖର ଆଧାର ହୋଇଥାଏ। ସ୍ନେହ ହିଁ ଦୁଃଖର ଆଧାର। ଏହା କହିବାର ତାତ୍ପର୍ଯ୍ୟ, ଯେମିତି ଏକ ଭିତ୍ତିଭୂମି ଉପରେ, ଯେମିତି ଏକ ଭୂପୃଷ୍ଠ ଉପରେ ଏକ ସୌଧ ନିର୍ମାଣ କରାଯାଏ, ଭୂମିର ଆଧାର ଉପରେ ଏମିତି କୋଠାବାଡ଼ି ନିର୍ମାଣ କରାଯାଏ, ଠିକ୍ ସେହିପରି ଏ ସ୍ନେହ, ଏହି ମୋହ, ଏହି ଆସକ୍ତି ଉପରେ ଦୁଃଖର ଭବନ ନିର୍ମାଣ ହୋଇଥାଏ। ଯଦି ମନରେ ମୋହ ନାହିଁ, ଯଦି ମୋହ ବା ଆସକ୍ତି ନାହିଁ, ତେବେ ଏହି ଦୁଃଖ ଦେଖିବାକୁ ପଡ଼ିବ ନାହିଁ। ଏହି ଦୁଃଖର ଯେଉଁ ଆଚ୍ଛାଦନ ସୁଖର ଆକାଶ ଉପରେ କେବେ ଢାଙ୍କି ପାରିବ ନାହିଁ। ପୁଣି ନୀତିଶାସ୍ତ୍ରଜ୍ଞ ଚାଣକ୍ୟ କହୁଛନ୍ତି, ସ୍ନେହ ମୂଳାନି ଦୁଃଖାନି। ସେହି କଥା, ସ୍ନେହ ମୂଳାନି ଦୁଃଖାନି କହିବାର ଏହା ତାତ୍ପର୍ଯ୍ୟ, ଦୁଃଖାନି ସ୍ନେହ ମୂଳାନି, ଦୁଃଖ ଯାହା ଆମେ କଷ୍ଟ, ଯାହା ଯନ୍ତ୍ରଣା, ଯେଉଁ ଦୁଃଖ, ଯେଉଁ ପଶ୍ଚାତାପ ଆମେ କରୁଛେ, ତାହାରି ମୂଳରେ ସ୍ନେହ ହିଁ ରହିଥାଏ। ଯାହା ପ୍ରତି ଯାହାର ଆସକ୍ତି ରହିଛି, ଯେଉଁ ବସ୍ତୁ ପ୍ରତି ଆମର ମୋହ ରହିଛି, ମୋହର ବଶବର୍ତ୍ତୀ ହୋଇ ଯାହାକୁ, ଯେଉଁ ବସ୍ତୁକୁ, ଯେଉଁ ତତ୍ତ୍ୱକୁ ଆମ ଜୀବନରୁ ବି ଅଧିକ ଆମେ ଗୁରୁତ୍ୱ ଦେଇଥାଉ, ତାରି ପାଇଁ ହିଁ ଦୁଃଖ ଆମକୁ ମିଳିଥାଏ। କାରଣ ଏହି ଦୁଃଖ ହିଁ ସ୍ନେହମୂଳକ ହୋଇଥାଏ। ଅତ୍ୟଧିକ ସ୍ନେହ କରିବା କାରଣରୁ ତାରି ପାଇଁ, ତାର ବିଚ୍ଛେଦ କାରଣରୁ ହେଉ, ତାର ପ୍ରତାରଣା କାରଣରୁ ହେଉ କିମ୍ବା ତା ବିନଷ୍ଟ ହୋଇଯିବା କାରଣରୁ ହେଉ, ଆମେ ତାରି ପାଇଁ ଅଶେଷ ଯନ୍ତ୍ରଣା, ଅଶେଷ ଦୁଃଖର ସାମ୍ନା କରିବାକୁ ଆମକୁ ପଡ଼ିଥାଏ। ତେବେ କେମିତି ମିଳିବ ଏହି ଦୁଃଖରୁ ପରିତ୍ରାଣ? କେମିତି ଆମେ ଏହି ଦୁଃଖର କବଳରୁ ଆମେ ନିଜକୁ ମୁକ୍ତି କରିପାରିବା? କେମିତି ଭାବରେ ଏ ଯେଉଁ ଆକର୍ଷଣ ରହିଛି ଦୁଃଖର, ଆମକୁ ଟାଣି ରଖିଛି ନିଜ ଆଡ଼କୁ, ତାହେଲେ ସେଇ ଦୁଃଖରୁ ମୁକ୍ତି ପାଇବା ପାଇଁ ବର୍ତ୍ତମାନ ମାର୍ଗ ପ୍ରଦର୍ଶନ କରିବାକୁ ଯାଇ ମହାନୀତିଶାସ୍ତ୍ରଜ୍ଞ ଚାଣକ୍ୟ କହୁଛନ୍ତି, ତାନି ତ୍ୟକ୍ତ୍ୱା ବସେତ ସୁଖମ୍। ତାନି, ତାନି ସ୍ନେହ, ସେହି ସ୍ନେହକୁ ପରିତ୍ୟାଗ କରି ସୁଖମ୍ ବସେତ, ସୁଖର ସହିତ ସୁଖରେ ବସବାସ କର, ଜୀବନ ଧାରଣ କର, ଜୀବନ ନିର୍ବାହ କର। ଏହି ପଦାଂଶର ଏହି ତାତ୍ପର୍ଯ୍ୟ ଆସୁଛି, ଯେଉଁଦିନ ପର୍ଯ୍ୟନ୍ତ ଆମ ମନ ମଧ୍ୟରେ ମୋହ ଥିବ, ଆମ ମନ ମଧ୍ୟରେ ଏକ ଅତୁଟ ସ୍ନେହ ଥିବ, କୌଣସି ଏକ ବ୍ୟକ୍ତି ପ୍ରତି, କୌଣସି ଏକ ବସ୍ତୁ ପ୍ରତି ଆମ ମନର ଯେଉଁ ଅତୁଟ ସ୍ନେହ, ଅତୁଟ ଅନୁରକ୍ତି, ମୋହ ରହିଥିବ, ତେବେ ସେହିଦିନ ପର୍ଯ୍ୟନ୍ତ ଆମ ମନରେ ଦୁଃଖ ଘର କରି ବାସ କରିଥିବ। ଯେଉଁଦିନ ଆମ ମନ ମଧ୍ୟରେ ଥିବା ସମସ୍ତ ଅନୁରକ୍ତି, ମୋହ, କିଛି ପାଇବାର ଆଶା ଆମେ ପରିତ୍ୟାଗ କରିଦେବା, ସେହିଦିନଠାରୁ ଦୁଃଖ ମଧ୍ୟ ଆମର ସଙ୍ଗ ଛାଡ଼ିଦେବ। ଦୁଃଖ ପରିବର୍ତ୍ତେ ଆମେ ସୁଖର ଆସ୍ୱାଦନ ପାଇପାରିବା, ଜୀବନରେ ଶାନ୍ତି ଲାଭ କରିପାରିବା। ତେଣୁ ଏହି ଶ୍ଲୋକ ଅତ୍ୟନ୍ତ ଉପାଦେୟ ଅଟେ। ମହାନ ନୀତିଶାସ୍ତ୍ରଜ୍ଞ, ନୀତି ବିଶାରଦ ମହାମତି ଚାଣକ୍ୟ ଯେଉଁ ପରାମର୍ଶ ଦେଇଛନ୍ତି, ଏହି ସାମାଜିକ ଜୀବନରେ ତାକୁ ବିନିଯୋଗ କରି, ତାକୁ ଅବଲମ୍ବନ କରି ସମସ୍ତେ ସୁଖରେ ବଞ୍ଚିବା ଉଚିତ।